ରଚନାର ନାମ ତାର ଫେରିବାର ନାହିଁ। ସାମ୍ପ୍ରତିକ ପରିସ୍ଥିତିକୁ ନଜର କରି ନିଜର କଳ୍ପନାର ସାହାଯ୍ୟରେ ଏହି କ୍ଷୁଦ୍ର ସୃଷ୍ଟିର ରଚନା କରିଛି। ଆଶା କରେ ମନକୁ ଛୁଇଁବ। ଜହ୍ନକୁ ଦେଖି କବିତା ଲେଖିଦେବି? ମୁଁ ଏତେ ବଡ଼ କବି ନୁହେଁ। ଆକାଶ ଛାତ ତଳେ ତମ ସହ ଏଇ କେତେ ମୁହୂର୍ତ୍ତ ଖାଲି ଶବ୍ଦର ଛନ୍ଦରେ ଛନ୍ଦି ଦେଉଛି ମାତ୍ର। ତୁମେ, ମୁଁ ଆଉ ଆମ ଏ ନିରୋଳାରେ କଟୁଥିବା ନୀରବ ମୁହୂର୍ତ୍ତତକ ହିଁ ମୋ ପାଇଁ ଯଥେଷ୍ଟ। ଯଥେଷ୍ଟ ତୁମର ମୋ ସହ ବିତା ଏ କାହିଁ ପ୍ରତି ମୁହୂର୍ତ୍ତ। ତୁମେ ମୁଁ, ମୁଁ ତୁମେ, ଏମିତି ଗଢ଼ି ଚାଲୁ ଆମର ଏ ସମ୍ପର୍କ ଶୃଙ୍ଖଳା। କ'ଣ ଯେ ଡାକ୍ତର ମ୍ୟାଡ଼ାମ୍, ଆସିଲା ବେଳଠୁ କିଛି କହୁନ ଯେ? କେଉଁ ଭାବନାର ବନ୍ଧନରେ ବାନ୍ଧି ହୋଇଛ? ଆମକୁ ବି ତ ଟିକେ ଜଣାଅ। ଚାନ୍ଦ ବି ଚମକି ଗଲା ପରେ ତମ ଚକମକ ମୁହଁରେ ଉଦାସ ବାଦଲଟା ଜମା ବି ଶୋଭା ପାଉନି। କିଛି କୁହ। ମୁଁ ଧୀରେ ତା ହାତ ଉପରେ ହାତ ରଖି କହୁଥାଏ। ନୀରବରେ ସେ ସବୁ ଶୁଣେ। ହେଲେ ତା ଗୋଲାପୀ ଓଠର ପାଖୁଡ଼ା ଦ୍ୱୟ ନିସ୍ତେଜ ଥାନ୍ତି। କିଛି କହୁଥାନ୍ତି ତା ଢଳ ଢଳ ଆଖିରେ। ହେଲେ ସେ ଭାଷା ବି ମୋଟା କାଚର ପ୍ରାଚୀର ଡେଇଁ ପାରେନା। ଆଉ ମୁଁ ଅବୁଝା ହୋଇ ବାରମ୍ବାର ପଚାରିଲେ। ଶେଷରେ ସେ ବି ବୁଝେଇବାକୁ ବସେ। ମୋ ପାପୁଲିକୁ ନିଜର ଦୁଇ ପାପୁଲିରେ ଛନ୍ଦି ଦିଏ। କହିଲା, କାଲି ସକାଳର ସୂର୍ଯ୍ୟୋଦୟ ହୁଏତ ଆଉ କେଉଁ ସହରରେ ଯାଇ ଦେଖିବ, କାହିଁକି ନା ତାର ସ୍ପେଶିଆଲ ଡ୍ୟୁଟି ପଡ଼ିଛି ସୁଦୂର ରାଉରକେଲାରେ ଯାଇ। ଆଉ ଆଜି ରାତିରେ ହିଁ ସେ ବାହାରିଯିବ କର୍ତ୍ତବ୍ୟର ଆବାହନରେ ଗନ୍ତବ୍ୟ ନିମିତ୍ତ। କ'ଣ? ମୋର ବିସ୍ମୟ ବିବ୍ରତ ମିଶ୍ରିତ ଭୟାତୁର ସ୍ୱର ଶୁଣି ସେ ମୋ ମୁଣ୍ଡକୁ ଆଉଁସିଦେଲା। ମୁହଁରେ ସ୍ମିତ ହାସ୍ୟ ଆଣି କହିଲା, ଆରେ ମାତ୍ର 7 ଦିନ ପାଇଁ। ସେଠାର ଡାକ୍ତର ଆସିଲେ ମୁଁ ଫେରି ଆସିବି। ମୁଁ ସାମାନ୍ୟ ଆଶ୍ୱସ୍ତ ହୁଏ। ହେଲେ କାହିଁ ଗୋଟେ ଅଜବ ସ୍ୱର ସେ ନଯାଉ ବୋଲି ଚିତ୍କାରୁଥାଏ। ମୁଁ ସେ ସ୍ୱରର ସ୍ୱରରେ ସ୍ୱର ମିଶାଇ ଅବୋଧ ଶିଶୁ ସମ ଜିଦି ଧରେ। ଆଉ ସେ କର୍ତ୍ତବ୍ୟର ମାହାତ୍ମ୍ୟ ବଖାଣି ଅନାୟାସେ ମନେଇ ନିଏ। ଏତିକିରେ ତା ବାପାଙ୍କ ଡାକ ଶୁଣି ବର୍ତ୍ତମାନ ପାଇଁ ବିଦାୟ ମାଗିଲା। ମୁଁ ନା ହଁ ଭିତରେ କୁଣ୍ଠାର ସହ ବାଟିକୁ ଯାଏ। ମୁହଁରେ କୋହଲୁଚା ସ୍ମିତ ହସ ସହ ପରସ୍ପରକୁ ବିଦାୟ ଦେବାର ସମୟରେ ସେ ମୋ ହାତରେ ଗୁଞ୍ଜିଦେଲା ମୁଦି ଖଣ୍ଡେ। ସେଇ ମୁଦି ଯାହା ମୁଁ ତାକୁ ଆମ ନିର୍ବନ୍ଧ ପରେ ଦେଇଥିଲି। ମୁଁ ପ୍ରଶ୍ନଳ ଆଖିରେ ତା ଆଡ଼େ ଚାହେଁ। ଦେଖିବା କ୍ଷଣି ସେ କୁହେ, ସେଠାରେ କାଳେ ହଜିଯିବି। ଆରେ ନା, ମାନେ ହଜିଯିବ, ଡର ଲାଗୁଛି। ତମେ ସମ୍ଭାଳି ରଖିଥିବ, ଆସିଲେ ଆଉ ଥରେ ପିନ୍ଧେଇଦେବ। ଆଜକୁ 15 ଦିନ ହେଲା ମୁଁ ହଁ କହି ସେଦିନ ବିଦାୟ ଦେଇଥିଲି। ଆଉ ଦେଖ, କର୍ତ୍ତବ୍ୟର ସତରେ ସେ ଏତେ ହଜିଗଲା ଯେ ବାହୁଡ଼ିବା ବି ଭୁଲିଗଲା। ତା ଅପେକ୍ଷାରେ ଥିବା ମୁଁ ହାତରେ ତା ସେ ମୁଦି ଧରି ଶୁଣୁଥାଏ ତା ସାଥୀମାନଙ୍କ କଥା। ସେ ଆଉ କେବେ ବି ବାହୁଡ଼ିବନି, ନା ଜୀବିତ ନା ତାର ସେ ପାର୍ଥିବ ଶରୀର। କେବେ ନୁହଁ, କେବେ ନୁହଁ। ଧନ୍ୟବାଦ।